ଆଜି ମହାଷଷ୍ଠୀ, ମହାବେଦୀରେ ବିରାଜମାନ କରିବେ ମା ଦୁର୍ଗା। ମାଙ୍କ ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମଣ୍ଡପରେ ମେଢ଼ ଲାଗିବା କାମ ଶେଷ ହେବା ପରେ ମାଙ୍କର ବସ୍ତ୍ର ପରିଧାନ ଅଳଙ୍କାର ଲାଗି ସାରିଲାଣି। ସୁନା ଚାନ୍ଦିରେ ଝଟକୁଛନ୍ତି ମା ଜଗତଜନନୀ। ଆଖି ଝଲସା ଲାଇଟ୍ ସାଙ୍ଗକୁ ସୁଉଚ୍ଚ ତୋରଣ ଦେଖିବାକୁ ମିଳିବ ସମସ୍ତ ପୂଜା ମଣ୍ଡପରେ। ବିଧି ଅନୁସାରେ ଆଜି ମଣ୍ଡପରେ ହେବ ଷଷ୍ଠୀ ପୂଜା। ବେଲ ଗଛ ମୂଳେ ବରଣୀ କରି ମାଙ୍କୁ ପୂଜାର୍ଚ୍ଚନା କରି ଆମନ୍ତ୍ରଣ କରାଯିବ ମଣ୍ଡପକୁ। ନୀତି ନିଷ୍ଠାର ସହ ଚାଲିବ ମାଙ୍କର ପୂଜାର୍ଚ୍ଚନା। ନବବଧୂ ବେଶରେ ସଜେଇ ହୋଇଛି କଟକ ସହରର। ସୁନା ଚାନ୍ଦିରେ ଝଟକିଲେଣି ଦେବୀ ଦଶଭୁଜା। ରଙ୍ଗୀନ ଆଲୋକରେ ଝଲସୁଲାଣି ଗଳିକନ୍ଦି। ମାଙ୍କର ଆହ୍ୱାନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜି ଷଷ୍ଠୀରେ ବିଲ୍ୱାଧିବାସ କରାଯାଇ ମାଙ୍କୁ ମଣ୍ଡପକୁ ଆମନ୍ତ୍ରଣ କରାଯିବ। ମହାବେଦୀରେ ବିରାଜମାନ କରିବେ ମହାଦେବୀ। ମାଙ୍କ ଆବାହନ ପାଇଁ ପୂଜା କମିଟି, ସହରବାସୀ ସମସ୍ତେ ଅପେକ୍ଷା କରିଛନ୍ତି। ସାଂସ୍କୃତିକ ସହର କଟକ ସଜେଇ ହୋଇଛି ନବବଧୂ ବେଶରେ। ମଣ୍ଡପରେ ମେଢ଼ ଲାଗିବା କାମ ଶେଷ ହେବା ପରେ ମାଙ୍କ ବସ୍ତ୍ର ପରିଧାନ ଓ ଅଳଙ୍କାର ଲାଗି ସରିଲାଣି। ସୁନା ଚାନ୍ଦିରେ ଝଟକିବେ ଜଗତଜନନୀ। ଆଖି ଝଲସା ଲାଇଟ୍ ସାଙ୍ଗକୁ ସୁଉଚ୍ଚ ତୋରଣ ଦେଖିବାକୁ ଲାଗିବ ଲୋକଙ୍କ ଗହଳି। ବିଭିନ୍ନ ପୂଜା କମିଟି ପକ୍ଷରୁ ନିଜ ନିଜ ଅଞ୍ଚଳରେ ଶୋଭା ପାଇଲାଣି ରଙ୍ଗୀନ ଆଲୋକମାଳା। କିଲୋମିଟର କିଲୋମିଟର ଧରି ଆଲୋକସଜା ସହିତ 5 ଦିନ ଧରି ମଣ୍ଡପରୁ ମଣ୍ଡପ ବୁଲି ମାଙ୍କୁ ଦେଖିବେ ସହରବାସୀ।
ମଣ୍ଡପରେ ଆମର ପ୍ରସ୍ତୁତି ପର୍ଯ୍ୟାୟ ମାଆଙ୍କର ପୁରା ସମ୍ପୂର୍ଣ୍ଣ ହେଇଯାଇଛି। କେବଳ ଅପେକ୍ଷା ଆସନ୍ତାକାଲିକୁ। ଆସନ୍ତାକାଲି ବେଲବରଣୀ ପୂଜା ହେବ ଏବଂ ମହାସପ୍ତମୀ ଦିନ ମାଆଙ୍କର ଶାଶୁ ନଦୀରୁ ଆସିବେ। ତେଣୁ ଆମର ସମସ୍ତ କର୍ମକର୍ତ୍ତା, ସମସ୍ତ କଟକ ସହରବାସୀ ଏ ମାଆଙ୍କର ପୂଜାକୁ ଅପେକ୍ଷା କରିଥାନ୍ତି।
ମାଆଙ୍କର ତ ଅବିକା ସୁନା ମକୁଟ ଲାଗୁଛି, ତାପରେ ମେଢ଼ ବି ଲାଗିବ, ଟେକା ହେଇଯିବ, ଆଜି କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ଦେଖୁଛନ୍ତି ସବୁ ପିଲାମାନେ ସବୁ ଲାଗିଛନ୍ତି, ଯେଉଁଗୁଡ଼ା ମାନେ ଯେତେ ଶୀଘ୍ର ଗୋଟେ ଦିନ ପୂଜା ରହିଲା, ଯେତେ ଶୀଘ୍ର ସାରିକିନା ଆମେ ଷଷ୍ଠୀ ପୂଜା ଆରମ୍ଭ କରିବୁ।
ବିଧି ଅନୁସାରେ ଶୁକ୍ରବାର ମଣ୍ଡପରେ ହେବ ଷଷ୍ଠୀ ପୂଜା। ବେଲଗଛ ମୂଳେ ବରଣୀ କରି ମାଙ୍କୁ ପୂଜାର୍ଚ୍ଚନା କରି ଆମନ୍ତ୍ରଣ କରାଯିବ ମଣ୍ଡପକୁ। ନୀତି ନିଷ୍ଠାର ସହ ଚାଲିବ ପୂଜା। ସେପଟେ ବର୍ଷରେ ଥରେ ମାଙ୍କୁ ଅପେକ୍ଷା କରିଥିବା ସହରବାସୀ ଏବେ ବେଶ୍ ଉତ୍ସାହିତ। ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ବି ଘରକୁ ଆସିଗଲେଣି। ପୂଜା ମଣ୍ଡପ ବୁଲା ଏବଂ ଶେଷରେ ଭସାଣିର ମଜା ଉଠାଇବେ ସମସ୍ତେ।
କାଲି ଷଷ୍ଠୀ ପୂଜାରେ ଆମର ପ୍ରଥମତଃ ପୂର୍ବାହ୍ନ ସକାଳ 8:30 ଭିତରେ ଆମର ଗୋଟେ ଚଣ୍ଡୀର ଗୋଟେ ଅଧିବାସ କରାଯିବ, ଯାହାକି ସେ ବସିଲା ପରେ ଆମର ମାଆଙ୍କୁ ଆମେ ଯିବୁ ଆମନ୍ତ୍ରଣ ଅଧିବାସ କରିବା ପାଇଁ। ତେଣୁ ସନ୍ଧ୍ୟା କାଳରେ ଆମେ ରଖିଛୁ ବେଲବରଣୀ କରିବୁ, ମାଆଙ୍କୁ ଆମନ୍ତ୍ରଣ କରିବୁ, ଅଧିବାସ କାରୁକାର୍ଯ୍ୟ କରି ପୂର୍ବଦିନ ଠାରୁ ସପ୍ତମୀ ଦିନ ଆମେ ଚକ୍ଷୁଦାନ ପୂର୍ବକ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହୋଇଅଛୁ।
ଦଶହରାରେ ତ ଏମିତି କଟକବାସୀ ତ ନିଶ୍ଚିନ୍ତ ବହୁତ ଏକ୍ସାଇଟେଡ୍ ଅଛନ୍ତି। କଟକ ଦଶହରା ମାନେ ଆମର ବଡ଼ ପୂଜା ସେଇଟା। ଆଉ କଟକ ସାରା ପୁରା ବୁଲିବାର ଅଛି, ସବୁ ମେଢ଼ ଦେଖିବାର ଅଛି। ଆଉ ଆମ ଚୌଧୁରୀ ବଜାର ମା ତ ସେମିତିରେ ବି ବହୁତ ସୁନ୍ଦର।
ଏ ବର୍ଷ ସହରରେ 170ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ଜଗତଜନନୀ। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମହାନଗର ନିଗମ ସହ ସହରବାସୀଙ୍କ ଅପେକ୍ଷାରେ ଅଛନ୍ତି ମାଙ୍କ ଧରାବତରଣକୁ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଜୟ ରାୟଙ୍କ କହିବା କଥା, ମଧ୍ୟପ୍ରଦେଶରେ ବିଜେପିକୁ ହରାଇବାର ଅଛି ତ ସମାଜବାଦୀ ପାର୍ଟି କଂଗ୍ରେସକୁ ସମର୍ଥନ କରିବା ଦରକାର। ଏଣିକି ପୁରୁଷ ବି ନେଇପାରିବେ ଗର୍ଭନିରୋଧକ। ପୁରୁଷଙ୍କ ପାଇଁ ଆସିଲା ଗର୍ଭନିରୋଧକ injection. Indian Council of Medical Research ICMR ଅନୁସନ୍ଧାନ ପରେ ଏହାକୁ ପାସ୍ କରିଛି। ବଡ଼ କଥା ହେଉଛି, ଏହି ଇଞ୍ଜେକ୍ସନ ନେବା ସହଜ ଏବଂ ଏହା ଅତ୍ୟନ୍ତ ପ୍ରଭାବଶାଳୀ। ଆଇସିଏମ୍ଆର୍ ଅନୁସନ୍ଧାନ ଅନୁଯାୟୀ ଗର୍ଭଧାରଣକୁ ରୋକିବାରେ ଇଞ୍ଜେକ୍ସନ 99% ପର୍ଯ୍ୟନ୍ତ ପ୍ରଭାବଶାଳୀ। ପୁରୁଷ ଗର୍ଭନିରୋଧକ ଆର୍ଆଇଏସ୍ୟୁଜିକୁ ସଫଳତାର ସହ ପରୀକ୍ଷା କରିବାକୁ ଆଇସିଏମ୍ଆର୍କୁ 7 ବର୍ଷ ଲାଗିଥିଲା। ଏହାର ଅନୁସନ୍ଧାନ ପାଇଁ ଆଇସିଏମ୍ଆର୍ 303 ଜଣ ସୁସ୍ଥ ବିବାହିତ ପୁରୁଷଙ୍କୁ ଇଞ୍ଜେକ୍ସନ ଦେଇଥିଲା। 7 ବର୍ଷର ଟେଷ୍ଟିଂ ପରେ ଏହି ସିଦ୍ଧାନ୍ତରେ ଆଇସିଏମ୍ଆର୍ ପହଞ୍ଚି। ବାସ୍ତବରେ ଇଞ୍ଜେକ୍ସନ ହେଉଛି non hormonal injectable male contraceptive. ଅଧ୍ୟୟନରୁ ଜଣାପଡ଼ିଛି, ଏହି ଇଞ୍ଜେକ୍ସନ
ଆଜିଠୁ ରାଜ୍ୟରେ ବସ୍ ଧର୍ମଘଟ। ଗଡୁନି ରାଜ୍ୟର 14,000 ଘରୋଇ ବସ୍। ସରକାରଙ୍କଠୁ ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଆନ୍ଦୋଳନରେ ଅଟଳ ସଂଘ। ଯାତ୍ରୀ ପରିବହନ ସେବା ଗୁରୁତର ପ୍ରଭାବିତ ଆଶଙ୍କା। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଆନ୍ଦୋଳନ ଡାକରା। ବସ୍ ଆନ୍ଦୋଳନକୁ ବାଲେଶ୍ୱର ସଂଘର ବିରୋଧ। ଆଲୋଚନା ନ କରି ନିଷ୍ପତ୍ତି ନିଆଯାଇଥିବା ଅଭିଯୋଗ। ଲୋକଙ୍କ ହିତ ପାଇଁ ଜିଲ୍ଲାରେ ଚାଲିଛି ବସ୍। ସୁରକ୍ଷା ପାଇଁ ପୋଲିସ ପ୍ରଶାସନକୁ ନିବେଦନ। ବର୍ଷାରେ ଭିଜିପାରେ ଦଶହରା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଘନୀଭୂତ। କାଲି ସକାଳେ ନେବ ଲଘୁଚାପର ରୂପ। 23 ବେଳକୁ ଅବପାତ ସମ୍ଭାବନା। ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗ ମଡେଲର ଭିନ୍ନ ଆକଳନ। ଏବେ ସରିବନି ଇସ୍ରାଏଲ ହମାସ ଯୁଦ୍ଧ। ଇସ୍ରାଏଲ ସେନାର ପୂର୍ବତନ ଅଧିକାରୀ କହିଲେ, ଲଢ଼େଇ ଚାଲିବ ଆଉ 7 ମାସ। ହମାସ ଆତଙ୍କୀଙ୍କୁ ଖୋଜି ଖୋଜି କରାଯିବ ଖତମ। ତେଲ ଅଭିଭରେ ନେତାନ୍ୟାହୁଙ୍କ ସହ ବ୍ରିଟେନ ପିଏମଙ୍କ ଆଲୋଚନା। ଆଜି ଷଷ୍ଠୀ, ଧରାପୃଷ୍ଠକୁ ଅବତରଣ କରିବେ ମା ଦୁର୍ଗା। ବେଲବରଣୀ କରି ଆବାହନ ପାଇଁ ପ୍ରସ୍ତୁତ ସମସ୍ତ ପୂଜା ମଣ୍ଡପ। ସୁନ୍ଦର ତୋରଣ, ଚାନ୍ଦି ମେଢ଼ ସହ ସୁନା ଅଳଙ୍କାରରେ ଝଟକୁଛନ୍ତି ମା। ବିଶ୍ୱକପ୍ କ୍ରିକେଟ, ଟିମ୍ ଇଣ୍ଡିଆର ଲଗାତାର ଚତୁର୍ଥ ବିଜୟ। ଏକତରଫା ଭାବେ ବାଂଲାଦେଶକୁ 7 ୱିକେଟରେ ହରାଇଲା। କୋହଲିଙ୍କ ଦମଦାର ଶତକ। ଗିଲ୍ଙ୍କ ପ୍ରଥମ ବିଶ୍ୱକପ୍ ଅର୍ଦ୍ଧଶତକ। ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଜି ରାଜ୍ୟରେ ଗଡୁନି ଘରୋଇ ବସ୍। ଜିଦ୍ରେ ଅଟଳ ବସ୍ ମାଲିକ ସଂଘ। ଅନିର୍ଦ୍ଦିଷ୍ଟ କାଳ ଯାଏ ଧର୍ମଘଟ ଡାକରା। ଆନ୍ଦୋଳନରେ ଅଟଳ ରହିଛି ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଆନ୍ଦୋଳନ ଜାରି ରହିଛି। ଆଉ ସେଥିପାଇଁ ରାଜ୍ୟର ଆଜି 14,000 ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ସକାଳ 6ଟାରୁ ଏହି ଧର୍ମଘଟ ଆରମ୍ଭ ହୋଇଛି। ଯାତ୍ରୀ ପରିବହନ ସେବା ଏକ ପ୍ରକାର ଠପ୍ ହେବାର ଆଶଙ୍କା ରହୁଛି। ଏପଟେ ଦୁର୍ଗା ପୂଜା, ଆଜିଠୁ ଷଷ୍ଠୀ ପୂଜା ଆରମ୍ଭ ହେଉଛି ଏବଂ ଗୋଟିଏ ପଟେ ପୂଜା ଥିବାବେଳେ ସମସ୍ତେ ନିଜ ନିଜର ଘରକୁ, ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ପ୍ରସ୍ତୁତ। କିନ୍ତୁ ଏପଟେ ବର୍ତ୍ତମାନ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଏ ନିଷ୍ପତ୍ତିକୁ ନେଇ ଲୋକଙ୍କର ଯେଉଁ ଅସୁବିଧା ହେଉଛି ତା ପାଇଁ ଯଦିଓ କ୍ଷମା ମାଗିଛି ସଂଘ, କିନ୍ତୁ ଯାତ୍ରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆପଣଙ୍କୁ ଚିତ୍ର ଦେଖାଉଛୁ। ବରମୁଣ୍ଡାଠୁ ଆରମ୍ଭ କରି ବାଲେଶ୍ୱର, କେନ୍ଦ୍ରାପଡ଼ା। ବାଲେଶ୍ୱରରେ ଯଦିଓ ବସ୍ ଚଳାଚଳ ପ୍ରଭାବିତ ହୋଇନି, କାରଣ ଘରୋଇ ବସ୍ ମାଲିକ ସଂଘ ବାଲେଶ୍ୱରରେ ବସ୍ ଚଳାଚଳ ଜାରି ରଖିଛି। କିନ୍ତୁ ଭୁବନେଶ୍ୱରରେ ବସ୍ ଚଳାଚଳ ଏକ ପ୍ରକାର ଠପ୍। ସତ୍ୟଜିତ ସେନାପତି ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବରମୁଣ୍ଡାର ସ୍ଥିତି ବର୍ତ୍ତମାନ କଣ?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା କହିଲେ, ଯଦି ଦେଖିବା ସାରା ରାଜ୍ୟରେ ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଦିନ ଗଡ଼ିବା ସହିତ ଆମେ କହିପାରିବା ଯେ ବରମୁଣ୍ଡା ମଧ୍ୟ ଜଣାପଡୁଛି ଯେ ବସ୍ ଷ୍ଟ୍ରାଇକ୍ ହେଉଛି। କାରଣ ପୂର୍ବରୁ ଯଦି ସକାଳ ସମୟରେ କିଛି ବସ୍ ଯେଉଁଗୁଡ଼ିକ ନାଇଟ୍ ବସ୍ ରହିଥିଲା ସେଗୁଡ଼ିକ ଆସି ପହଞ୍ଚୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଯେହେତୁ ଆଉ ନାଇଟ୍ ବସ୍ ସେଭଳି ଭାବରେ ନାହିଁ, ତେଣୁ ବସ୍ ଆଉ ଆସିବାର ନାହିଁ। କେବଳ ସରକାରୀ ବସ୍କୁ ଭରସା। ସରକାରୀ ବସ୍ରେ କିଛି ଯାତ୍ରୀ ଯିବା ଆସିବା କରୁଛନ୍ତି, କିନ୍ତୁ ସବୁ ସ୍ଥାନକୁ ସେ ବସ୍ ନାହିଁ ବା ସବୁ ରୁଟ୍କୁ ବସ୍ ଗଡ଼ୁନି ବା ସଫିସିଏଣ୍ଟ ବସ୍ ନାହିଁ, ଟିକେଟ୍ ସେଥିପାଇଁ ମିଳୁନି, ଏଭଳି ମଧ୍ୟ ସମସ୍ୟା ଦେଖିବାକୁ ମିଳୁଛି। ଅପରପକ୍ଷରେ ଆପଣ ଦେଖିବେ ଯଦି କିଛି ବସ୍, ସରକାରୀ ବସ୍କୁ ମଧ୍ୟ ଯେଉଁ କଟକ, ଭୁବନେଶ୍ୱର ବା ପାଖ ଆଖ ଅଞ୍ଚଳକୁ ମଧ୍ୟ ଚଲାଯାଉଛି ଆଜି, ଯାହା ଦେଖିବାକୁ ମଧ୍ୟ ମିଳୁଥିଲା କିଛି ସମୟ ପୂର୍ବରୁ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ପ୍ରଭାବ ତ ଦେଖିବାକୁ ମିଳୁଛି। ଆଉ ଯାତ୍ରୀ କିଭଳି ଅପେକ୍ଷା କରି ରହିଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଆଜ୍ଞା, କୋଉଠିକି ଯିବେ ଆପଣ?
कुछ नहीं बताएंगे हम।
मैम, कहाँ जाएंगे आप?
कलकत्ता।
ଶୁଣୁଥିଲେ ଯାହା ଯେ କଲିକତାର ଯେଉଁ ପର୍ଯ୍ୟଟକ ମାନେ ଆସିଥିଲେ ସେମାନେ ମଧ୍ୟ ଅସୁବିଧା ହେଉଛନ୍ତି ଏବଂ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଯେହେତୁ ଯିବେ। ଆମେ ଟିକେ କଥା ହେବା। ଆଜ୍ଞା, କୋଉଠିକି ଯିବେ ଆପଣ?
ନୟାଗଡ଼।
ବସ୍ ଅଛି ଏଠି?
ନାଇଁ, ବସ୍ ନାଇଁ। ଗଭର୍ଣ୍ଣମେଣ୍ଟରେ କହୁଛନ୍ତି ଆରେଞ୍ଜ କରିବେ ସ୍ପେଶାଲ। ଆକ୍ଚୁଆଲି ପ୍ରୋବ୍ଲେମ୍ ତ ହେଇଛି, ମାନେ କିଛି ଠିକ୍ ଠାକ୍ କରୁନାହାନ୍ତି କିଛି ଷ୍ଟେଟ୍ରେ କିଛି ନାହିଁ।